ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେଗୋଟି ଓଡ଼ିଆ ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, କିଏ ନାକ ସାହାଯ୍ୟରେ ଖାଦ୍ୟ ଖାଇଥାଏ? କିଏ ନାକ ସାହାଯ୍ୟରେ ଖାଦ୍ୟ ଖାଇଥାଏ? ଉତ୍ତର ପିମ୍ପୁଡ଼ି। ପିମ୍ପୁଡ଼ି ନାକ ସାହାଯ୍ୟରେ ଖାଦ୍ୟ ଖାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀକୁ ଛୁଇଁଲେ ମରିଯାଏ? କେଉଁ ପକ୍ଷୀକୁ ଛୁଇଁଲେ ମରିଯାଏ? ଉତ୍ତର ଟିଟୋନି ପକ୍ଷୀ। ଟିଟୋନି ପକ୍ଷୀକୁ ଛୁଇଁଲେ ସେ ମରିଯାଏ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ଚୋଡ଼ଗଙ୍ଗଦେବ। ଚୋଡ଼ଗଙ୍ଗଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଗୋଟିଏ ବି ମଶା ନାହିଁ? କେଉଁ ଦେଶରେ ଗୋଟିଏ ବି ମଶା ନାହିଁ? ଉତ୍ତର ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ଗୋଟିଏ ବି ମଶା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛରେ ମଣିଷ ଚଢ଼ିପାରିବ ନାହିଁ? କେଉଁ ଗଛରେ ମଣିଷ ଚଢ଼ିପାରିବ ନାହିଁ? ଉତ୍ତର କଦଳୀ ଗଛ। କଦଳୀ ଗଛରେ ମଣିଷ ଚଢ଼ିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀ ପଥର ଖାଏ? କେଉଁ ପକ୍ଷୀ ପଥର ଖାଏ? ଉତ୍ତର ଓଟ ପକ୍ଷୀ। ଓଟ ପକ୍ଷୀ ପଥର ଖାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମୁଦ୍ରରେ ଗୋଟିଏ ବି ମାଛ ନାହାନ୍ତି? କେଉଁ ସମୁଦ୍ରରେ ଗୋଟିଏ ବି ମାଛ ନାହାନ୍ତି? ଉତ୍ତର ମୃତ ସାଗର। ମୃତ ସାଗରରେ ଗୋଟିଏ ବି ମାଛ ନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପକ୍ଷୀ ପଛକୁ ଉଡ଼ିପାରିବ? କେଉଁ ପକ୍ଷୀ ପଛକୁ ଉଡ଼ିପାରିବ? ଉତ୍ତର ହମିଙ୍ଗବର୍ଡ଼। ହମିଙ୍ଗବର୍ଡ଼ ପଛକୁ ଉଡ଼ିପାରିବ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ମନ୍ଦିରର କେତୋଟି ଚକ ଅଛି? ସୂର୍ଯ୍ୟ ମନ୍ଦିରର କେତୋଟି ଚକ ଅଛି? ଉତ୍ତର 22ଟି। ସୂର୍ଯ୍ୟ ମନ୍ଦିରର 22ଟି ଚକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜମାନେ ଭାରତରେ ପ୍ରଥମ କଳକାରଖାନା ବା ଫ୍ୟାକ୍ଟ୍ରି କେଉଁଠାରେ ତିଆରି କରିଥିଲେ? ଇଂରେଜମାନେ ଭାରତରେ ପ୍ରଥମ କଳକାରଖାନା ବା ଫ୍ୟାକ୍ଟ୍ରି କେଉଁଠାରେ ତିଆରି କରିଥିଲେ? ଉତ୍ତର ସୁରତ। ସୁରତଠାରେ ଇଂରେଜମାନେ ଭାରତର ପ୍ରଥମ କଳକାରଖାନା ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ଯଯାତି କେଶରୀ। ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସବୁଠାରୁ ବୁଦ୍ଧିମାନ ମାଛର ନାମ କ'ଣ? ସବୁଠାରୁ ବୁଦ୍ଧିମାନ ମାଛର ନାମ କ'ଣ? ଉତ୍ତର ଡଲଫିନ୍। ଡଲଫିନ୍ ହେଉଛି ସବୁଠାରୁ ବୁଦ୍ଧିମାନ ମାଛ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଓଡ଼ିଆ କବିଙ୍କର ନାମ କ'ଣ? ଓଡ଼ିଶାର ପ୍ରଥମ ଓଡ଼ିଆ କବିଙ୍କର ନାମ କ'ଣ? ଉତ୍ତର ସାରଳା ଦାସ। ସାରଳା ଦାସ ଯିଏକି ଓଡ଼ିଶାର ପ୍ରଥମ ଓଡ଼ିଆ କବି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଉତ୍ତର ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ନାହିଁ। ନେକ୍ସଟ କୋଶ୍ଚିନ୍, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ନରସିଂହ ଦେବ। ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ନେକ୍ସଟ କୋଶ୍ଚିନ୍, କେଉଁ ପକ୍ଷୀର ଦାନ୍ତ ଅଛି? କେଉଁ ପକ୍ଷୀର ଦାନ୍ତ ଅଛି? ଉତ୍ତର ବାଦୁଡ଼ି। ବାଦୁଡ଼ିର ଦାନ୍ତ ଅଛି। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଉତ୍ତର ଦେଓମାଳି ପର୍ବତ। ଦେଓମାଳି ପର୍ବତ ଓଡ଼ିଶାର ସବୁଠାରୁ ବଡ଼ ପର୍ବତ, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍, କେଉଁ ପକ୍ଷୀ ପଛକୁ ଦେଖିବା ପାଇଁ ନିଜ ମୁଣ୍ଡ ପଛକୁ ବୁଲାଇପାରେ? କେଉଁ ପକ୍ଷୀ ପଛକୁ ଦେଖିବା ପାଇଁ ନିଜ ମୁଣ୍ଡ ପଛକୁ ବୁଲାଇପାରେ? ଉତ୍ତର ପେଚା। ପେଚା ପଛକୁ ଦେଖିବା ପାଇଁ ନିଜ ମୁଣ୍ଡ ପଛକୁ ବୁଲାଇପାରେ। ନେକ୍ସଟ କୋଶ୍ଚିନ୍, କେଉଁ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ନାହିଁ? କେଉଁ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ନାହିଁ? ଉତ୍ତର ଗ୍ରୀକ୍ ଦେଶରେ। ଗ୍ରୀକ୍ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ ନାହିଁ। ନେକ୍ସଟ କୋଶ୍ଚିନ୍, ମହିଳାମାନେ କେଉଁ ଜାଗାକୁ ଯାଇପାରିବେ ନାହିଁ? ମହିଳାମାନେ କେଉଁ ଜାଗାକୁ ଯାଇପାରିବେ ନାହିଁ? ଉତ୍ତର ଶବଦାହ ଘାଟ ବା ମଶାଣି। ଶବଦାହ ଘାଟ ବା ମଶାଣିକୁ ମହିଳାମାନେ ଯାଇପାରିବେ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।